ଜଣେ ଝିଅର ଦୁଇଟି ଫଟୋ, ଗୋଟିଏ ପଡ଼ିଆରେ ଫୁଟବଲ ପ୍ରାକ୍ଟିସ୍ ବେଳର, ଆଉ ଗୋଟିଏ ପେଟ୍ରୋଲ ପମ୍ପରେ କାମ କରିବା ବେଳର। ଗୋଟିଏ ନିଶାର ଫଟୋ, ଆଉ ଗୋଟିଏ ପେଶାର ଫଟୋ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ରାଜ୍ୟର ଜଣେ ଜାତୀୟ ସ୍ତରର ମହିଳା ଫୁଟବଲ ଖେଳାଳି। ନାଁ ତାଙ୍କର ଗୁଡ୍ଡି ତିର୍କୀ। ଘର ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ହଳଦିଆ ଦଫେଇରେ। ଫୁଟବଲ ହେଉଛି ଗୁଡ୍ଡିଙ୍କ ସ୍ୱପ୍ନ ଆଉ ନିଶା। ଗୋଡ଼ରେ ବଲ୍ ଟିକିଏ ବାଜିଲେ ତାଙ୍କୁ ମିଳେ ଅପାର ଆନନ୍ଦ। 2016 ମସିହାରେ ସେ ଜବଲପୁରରେ ଅନୁଷ୍ଠିତ ସର୍ବଭାରତୀୟ ଫୁଟବଲ ଚାମ୍ପିଅନସିପ୍ରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ କରି ଓଡ଼ିଶା ଓ ଭାରତର ନାଁ ରଖିଥିଲେ। ଏହି ସଫଳତା ପରେ ଗୁଡ୍ଡିଙ୍କ ଆଖି ସ୍ୱପ୍ନରେ ଭରିଯାଇଥିଲା। ଫୁଟବଲ ଖେଳି ଆହୁରି ଉପରକୁ ଯିବେ ଏବଂ ଚାକିରି ଖଣ୍ଡେ ମିଳିଲେ ତାଙ୍କ ଗରିବ ପରିବାରର ଅବସ୍ଥା ସୁଧୁରିଯିବ। ହେଲେ 5 ବର୍ଷ ପରେ ଇଏ ହେଉଛି ଗୁଡ୍ଡିଙ୍କ ସ୍ୱପ୍ନର ଅବସ୍ଥା। ଫୁଟବଲ ପଡ଼ିଆ ଛାଡ଼ି ଗୁଡ୍ଡିଙ୍କ ଦିନ ଏବେ କଟୁଛି ଏହି ପେଟ୍ରୋଲ ପମ୍ପରେ। ଗୋଡ଼ରେ ଆଉ ଫୁଟବଲ ବାଜୁନାହିଁ, ବରଂ ପେଟ୍ରୋଲ ଭରି ଭରି ହାତ ତାଙ୍କର ଥକି ପଡୁଛି। ତାଙ୍କ ପାଇଁ ଉପାୟ ମଧ୍ୟ ନାହିଁ। ଏଇଠି କାମ କଲେ ହିଁ ତାଙ୍କ ପରିବାର ଲୋକଙ୍କର ପେଟ ଭରିବ, ନହେଲେ ଖାଡ଼ା ଉପାସ।
ବହୁତ ଗରିବ ଘରରେ ବିଲଙ୍ଗ କରେ ଆଉ ଆମ ଘର ପରିସ୍ଥିତି ବହୁତ ଖରାପ ଯୋଗୁଁ ମୁଁ ଏବେ ପେଟ୍ରୋଲ ପମ୍ପରେ କାମ କରୁଛି। 2021ରେ ମୋ ଲେଟର୍ ବି ଆସିଥିଲା, ଭେରିଫାଏ ବି ହେଲା, ସବୁ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ମୋ ଜବ୍ର କିଛି ଖବର ଆସିନି। ମୁଁ ଏତେ ଷ୍ଟ୍ରଗଲ୍ କରିକି ମୁଁ ଏତେ ନ୍ୟାସନାଲ୍ ଖେଳିଥିଲି। ଆମ ଘର ପରିସ୍ଥିତି ବହୁତ ଖରାପ ପାଇଁ ସରକାରକୁ ମୋର ନିବେଦନ ଅଛି ଯେ ସରକାର ଯାହା କହିଥିଲେ ଚାକିରି ଦେବି କହିଥିଲେ, ମୋତେ ଗୋଟେ ଚାକିରି ଦେଇ ଦିଅନ୍ତୁ। ମୁଁ ମୋ ଘରକୁ ବି ଦେଖିବି, ପୁଣି ମୋର ଖେଳରେ ବହୁତ ଇଣ୍ଟରେଷ୍ଟ ଅଛି। ଏବେ ବି ମୁଁ ଓଡ଼ିଶାର ନାମ ରୋଶନ କରିବି ଯଦି ମୋତେ ଥରେ ସୁଯୋଗ ଦେଇଦେଲେ।
ଆଉ ଇଏ ହେଉଛି ଗୁଡ୍ଡିଙ୍କ ଘର। ଅଧା ଗଢ଼ା ପଲସ୍ତରା ବିହୀନ ଅସଜଡ଼ା ଘର ଖଣ୍ଡେରେ ରହନ୍ତି ପୁରା ପରିବାର। ଏଇଠି ନିଜର ଇତିହାସକୁ ସାଇତି ରଖିଛନ୍ତି ଗୁଡ୍ଡି ତିର୍କୀ। ଏଇ ମେଡାଲ ଆଉ ସାର୍ଟିଫିକେଟ୍ ଖଣ୍ଡିଏ ପାଇଁ ସେ କେତେ ସ୍ୱପ୍ନ ଦିନେ ଦେଖିନଥିବେ, ଦିନ ରାତି କେତେ ପରିଶ୍ରମ କରିନଥିବେ। କିନ୍ତୁ ଏବେ ସେ ବୁଝି ସାରିଲେଣି ତାଙ୍କ ପାଇଁ ଏସବୁର କିଛି ମୂଲ୍ୟ ନାହିଁ। ଝିଅ ପାଇଁ ଖୁବ୍ ଅସହାୟ ବୁଢ଼ା ବାପା ମା। ଛୋଟିଆ ଦୋକାନଟିଏରୁ ପରିବାର ପୋଷୁଛନ୍ତି ବାପା। ଏମାନଙ୍କର ଆଶା ଥିଲା ଝିଅଟି କୂଳରେ ଲାଗିଗଲେ ପରିବାରଟି ସୁଧୁରିଯିବ, କିନ୍ତୁ ଈଶ୍ୱର ତାହା ଚାହିଁଲେ ନାହିଁ।
ମୁଁ ଗୋଟେ ଦୋକାନ କରିଛି, ଛୋଟ ଦୋକାନ, ସେଇଥିରେ ଜୀବିକା ନିର୍ବାହ କରୁଛି। ସେଠି ବି ଚଳୁନି, ସେଥିପାଇଁ ଆଉ ସେ ନିଜେ ଯାଇକି ପେଟ୍ରୋଲ ଟାଙ୍କିରେ କାମ କରୁଛି। ଆଉ ଫୁଟବଲ ପାଇଁ ତ ତାର ବହୁତ ଇଣ୍ଟରେଷ୍ଟ ଅଛି। ଏବେ ବି ସେ ଚାକିରି କରିକି ସେ ପେଟ୍ରୋଲ ଟାଙ୍କିରେ କାମ କରିକି ଆସୁଛି ଆଉ ସେ ପ୍ରାକ୍ଟିସରେ ଯାଉଛି।
ଜାତୀୟ ସ୍ତରରେ ଜଣେ ଅଂଶଗ୍ରହଣ କରିଥିବା ଆମର ଝିଅ ଗୁଡ୍ଡି ତିର୍କୀ, ଯିଏକି 2016 ମସିହାରେ ଜବଲପୁର ଏମ୍ପିରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କୁ ଚାକିରି ମିଳିବା କଥା। ଯେଇ ବର୍ଷର ଯେଉଁମାନେ ଅଂଶଗ୍ରହଣ କରିଥିଲେ, ତାଙ୍କରି ଦଳର ପ୍ରାୟ ଅଧିକାଂଶଙ୍କୁ ଚାକିରି ପାଇସାରିଛନ୍ତି। କିନ୍ତୁ ଅତି ପରିତାପର ବିଷୟ, ଦୁଃଖର ବିଷୟ, ତାଙ୍କୁ କଟକରୁ ଡିଜି ଅଫିସରୁ ତାଙ୍କର ଭେରିଫିକେସନ୍ ଚିଠି ଆସିଥିଲା ମାର୍ଚ୍ଚ ମାସରେ। କିନ୍ତୁ ଏଇ ଯେଉଁ ଲକଡାଉନ୍ କାରଣ ବୋଧେ ସେଇଟା ଅଟକି ଯାଇଥିବ ନା କ'ଣ ହେଇଥିବ, ଏ ଭେରିଫିକେସନ୍ ଯାଇଥିଲା। ତାପରେ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଚିଠି ଆସି ନାହିଁ।
ଦର୍ଶକ ବନ୍ଧୁ, ଭାଗ୍ୟ କାହାକୁ କେତେ ଉଚ୍ଚକୁ ନେଇଯାଏ ଆଉ କାହାର ହାତ ଛାଡ଼ିଦିଏ ତାହା କେବଳ ଈଶ୍ୱରଙ୍କୁ ହିଁ ଜଣା। ଗୁଡ୍ଡିଙ୍କ ସହ ଖେଳାଳିମାନେ ସମସ୍ତେ ଚାକିରି ପାଇସାରିଲେଣି, କିନ୍ତୁ ଏକା ଗୁଡ୍ଡି ହିଁ ରହିଯାଇଛନ୍ତି ଅଣଦେଖା ହୋଇ। ଝିଅଟିଏ ନିଜ ବଳରେ ଏତେ ଉପରକୁ ଯାଇପାରିଲା, କିନ୍ତୁ ଏବେ କେହି ମଧ୍ୟ ସହଯୋଗର ହାତ ବଢ଼ାଉନାହାନ୍ତି।
ଯେ ଦିନେ ଫୁଟବଲ ପାଇଁ ଜୀବନକୁ ବାଜି ଲଗାଇ ଓଡ଼ିଶାର ନାଁ ଭାରତରେ ପରିଚିତ କରାଇଥିଲେ, ସେ ଆଜି ପେଟ୍ରୋଲ ପମ୍ପର କର୍ମଚାରୀ। ସତେ ଯେମିତି ଏ ଆଦିବାସୀ ଝିଅ ପାଇଁ ସବୁ ସୁବିଧା ସାତ ସ୍ୱପ୍ନ ହୋଇଛି। ବୀରମିତ୍ରପୁର ରାକେଶ ସାହୁ, ଓଟିଭି।